ଗାଁ ରାସ୍ତା କାମ ହୋଇଥିଲା, ହେଲେ ସେହି ରାସ୍ତା ଏବେ ଗ୍ରାମବାସୀଙ୍କର ଦୁଃଖ ବଢ଼ାଇ ଦେଇଛି। ମନମୁଖୀ କାମ ପାଇଁ ଏବେ ଗ୍ରାମବାସୀ ବନ୍ଦୀ ଅବସ୍ଥାରେ। କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରିବା ବି ମୁସ୍କିଲ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେଖନ୍ତୁ ଆମର ଏଇ ରିପୋର୍ଟ।
ଏହି ଭିଜୁଆଲକୁ ଭଲ କରି ଦେଖନ୍ତୁ। ଦେଖିବା ପରେ ଭାବୁଥିବେ ଯେ ଏହି ରାସ୍ତାରେ ଯିବା ଆସିବା କରିବେ କିପରି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରାସ୍ତାରେ ଯିବା ଆସିବା ସମ୍ଭବ ହେଉନଥିବାରୁ ଏବେ ପୁରା ଗାଁବାସୀ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଆମେ କହୁଥିବା ଏହି ରାସ୍ତାଟି ହେଉଛି ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ପଞ୍ଚାୟତର ମେଘାଠାରୁ ଅଠିଲାଗଡ଼ି ଗାଁ ପର୍ଯ୍ୟନ୍ତ ରାସ୍ତା। ଆଣ୍ଠୁଏ ଲେଖାଏଁ କାଦୁଅ ପଚପଚ ରାସ୍ତା। କେଉଁ ମୁହୂର୍ତ୍ତରେ ଆପଣଙ୍କ ପାଦ କାଦୁଅ ଭିତରେ ପଶିଯିବ ଏବଂ ଆପଣ କାଦୁଅରେ ଫସି ରହିବେ ତାହା କହିବା ମୁସ୍କିଲ। ଆଜିକୁ ଏକ ସପ୍ତାହରୁ ଅଧିକ ହେବ ଅଠିଲାଗଡ଼ି ଗାଁବାସୀ ବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ସପ୍ତାହେ ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ହୋଇଥିବା ଏହି ମନମୁଖୀ କାର୍ଯ୍ୟ ପାଇଁ ଗାଁବାସୀ ଦଶା ଭୋଗୁଛନ୍ତି। ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରୁନାହାନ୍ତି। ବାଇକ୍ କିମ୍ବା ସାଇକେଲରେ ଯିବା ତ ଦୂରର କଥା, ଏହି ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର।
ତ ବାଇକ୍ରେ ମାଛ ନେଇକି ଆସୁଛି, ଆଉ ଆଜିକି 7 ଦିନ ହେଲା ବି ବାଇକ୍ ଆସିପାରୁନି। ଯାହା ହଉ ଆଜି ଟିକେ ଉଦା କର, ସାଇକେଲ ପେଲିକି ଟିକେ ବେପାର କରିନି ଛକର ବୁଝିଲ। ଆମେ ତ ଘୁଣ୍ଟସୁନ ବାଲା, ଖାଲି ଘର ଦିଅଟା ମାନେ, ଆଉ ଆମ ଜମିବାଡ଼ି କିଛି ନାହିଁ। ମୁଁ ରାସ୍ତା ରହି କରିଦେଉଛ, ସାଇକେଲ କାନ୍ଧେଇକି ଆସୁଛି, ବ୍ୟାଗ୍ ଖଣ୍ଡ ଦୁରିଆ ରଖିଦେଉଛି, କାନ୍ଧଉଛି, ଦେଖି ନଦଉଛି, ଚାଲିଛି। ସେଇ ବାଟକୁ ଦେଖିଛନ୍ତି ତ କେମିତିକା ରାସ୍ତା।
ତାପରେ ଓ ଟାଇମ୍ରେ କି ମାନେ ମୁରୁମଟା ପକେଇଲେ ଯେ କି ଛୁଆଗୁଡ଼ା ଆଉ କୌଣସି ଆଡ଼େ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ପରିବା ମୁଠେ ବେପାର କରତେ ଗଲେ ସିନା ଆମେ ଛୁଆମାନଙ୍କୁ ଖାଦ୍ୟ ଦେବା, ହେଲେ ଖାଦ୍ୟ ଦେଇପାରୁନି ଆମେ।
ଆମେ ଆହୁରି ସାର୍ କହିଛେ 2 ମାସ
ରାସ୍ତା ଏତେ କଦର୍ଯ୍ୟ ଭୋଗ କରୁଛୁ ଆମେ। ମୋ ଭଉଣୀଟା ସେମିତି ଅଛି, ଜ୍ୱର ନରେ ପଡ଼ୁଛି, ଗୋଟେ ଡାକ୍ତର ଆସିପାରୁନି କି ଆମେ ଆଉ ତାକୁ ବୋହି ନେଇକି ଯାଇପାରିବା ନା।
ଏହି ସମସ୍ୟା ବାବଦରେ ପଚାରି ବୁଝିବାକୁ ଆମେ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ ପହଞ୍ଚିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ନାରାଜ। ତେଣୁ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସିଲେ ନାହିଁ। ତେଣୁ ଏ ବାବଦରେ ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନି।
ରାସ୍ତା ସାର୍ ବହୁତ କାଦୁଅ କାଦୁଅ। ଆମେ ସେଥିରେ ଧାନ ରୋଇ ଦେଇଛୁ। କାହିଁକି ନା ଏ ଯେଉଁ ରାସ୍ତା କାଦୁଅ ଯୋଗୁରୁ ଆମେ ଧାନ ସେ ଇଏର ଲଗାଇ ଦେଇଛୁ ରଡ଼ ଉପରେ। ତାହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଲା। ଆମେ କାହିଁକି ରାସ୍ତା ରଖିବା କାଦୁଅ, ଆମେ ସେ ପାଇଁ ତଳି ରୋଇଦେଲି।
ତେବେ ପ୍ରତି ଗାଁକୁ ସଡ଼କ ଯୋଜନାର ଏହା କ'ଣ ବାସ୍ତବତା? ମନରେଗା ଯୋଜନାରେ କାମ ଆରମ୍ଭ କରି ଏଭଳି ଭାବରେ କାମ କରିବା ପୁରା ଯୋଜନାର କାର୍ଯ୍ୟକାରିତାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ତେବେ କେବେ ଏହି ରାସ୍ତାର ଅବସ୍ଥାରେ ସୁଧାର ଆସୁଛି ତାହା ଦେଖିବାକୁ ବାକି ରହିଲା।
ଆପଣ ଏଇ ରାସ୍ତାର ଅବସ୍ଥା ଦେଖିଲେ ଜାଣିପାରୁଥିବେ ଏହି ରାସ୍ତାକୁ ସଂଯୋଗ କରୁଥିବା ଗ୍ରାମବାସୀଙ୍କ ଅବସ୍ଥା କିଭଳି ଥିବ। ଦୀର୍ଘ 8 ଦିନ ହେବ ଗ୍ରାମବାସୀମାନେ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଏ ଚିତ୍ର ହେଉଛି ଗୋପବନ୍ଧୁ ନଗର ବ୍ଲକର ମେଘାଠାରୁ ଅଠିଲାଗଡ଼ି ପର୍ଯ୍ୟନ୍ତ ଯେଉଁ 3 କିଲୋମିଟରର ରାସ୍ତା ରହିଛି, ଇଏ ହେଉଛି ତା'ର ବାସ୍ତବ ଚିତ୍ର। ତେବେ ଏ ବାବଦରେ ଜନପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରାଯାଇଛି, ବିଡ଼ିଓଙ୍କୁ ମଧ୍ୟ ଜଣାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିନାହିଁ। ତେବେ କେବଳ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ସରକାରୀ ବାବୁ ଚେତୁଛନ୍ତି କି ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।